Welcome to Subhadra Entertainment. ବହୁତ ଦିନ ହେଲା ଆପଣମାନଙ୍କ ପାଇଁ ମୁଁ କିଛି ବି ରୋଷେଇର ବ୍ଲଗ୍ ବନେଇନି, କିନ୍ତୁ ଆଜି ଯେହେତୁ ସଣ୍ଡେ, ସଣ୍ଡେ ସ୍ପେଶାଲ ଆଜି ଆମର ଆସିଛି ଇଲିଶ ମାଛ। ଆଉ ଇଲିଶ ମାଛକୁ କାଟିବାକୁ ଯାଉଛନ୍ତି ମୋ ସ୍ୱାମୀ, ଯେହେତୁ ମୋତେ ଇଲିଶ ମାଛ କାଟି ଆସେନି। ତ ଆସନ୍ତୁ ଯିବା, ଇଲିଶ ମାଛକୁ ସେ କେମିତି କାଟୁଛନ୍ତି ଦେଖିବା। ଇଲିଶ ମାଛକୁ ବହୁତ ସୁନ୍ଦର ଭାବେ କାଟି ଦେଇଛନ୍ତି ମୋ ସ୍ୱାମୀ। ଏଥିରେ ମୁଁ ଲୁଣ ଆଉ ହଳଦୀ ଦେଇକି ମ୍ୟାରିନେସନ୍ କରିଦେଇଛି। ଏଥର ଆମେ ବନେଇବା କଞ୍ଚା ଇଲିଶ ମାଛ ତରକାରୀ। ଇଲିଶ ମାଛ ମସଲା ପାଇଁ ଆମେ ନେଉଛେ 2 ଟେବଲ୍ ସ୍ପୁନ୍ କଳା ସୋରିଷ। ଦେଖନ୍ତୁ, ମୁଁ 2 ଟେବଲ୍ ସ୍ପୁନ୍ କଳା ସୋରିଷ ନେଲି ଏବଂ ସେଥିରେ ନେବି 1 ଟେବଲ୍ ସ୍ପୁନ୍ ଜିରା। ଆଉ ଏଥିରେ ଆମେ ପକେଇବା ରସୁଣ। ଆକୁ ଆମେ କିଛି ସମୟ ବତୁରେଇକି ରଖିଦେବା। ଯେହେତୁ ବତୁରେଇ ଦେବା, ସେଥିରେ ବତୁରେଇ ଦେଲେ ମସଲାଟା ଶୀଘ୍ର ବାଟି ହେଇଯିବ। ଅନ୍ କଲି, ମୁଁ ପ୍ୟାନ୍ ବସେଇଲି ଇଲିଶ ମାଛ ତରକାରୀ ବନେଇବା ପାଇଁ। ଇଲିଶ ମାଛକୁ ମୁଁ ବନେଇବି ସୋରିଷ ତେଲରେ। ମୁଁ ଏଥିରେ ଫାର୍ଷ୍ଟ 2 ଟେବଲ୍ ସ୍ପୁନ୍ ଅଏଲ୍ ପକେଇବି, ସୋରିଷ ତେଲ। ଆପଣ ଘରେ ଯେତେବେଳେ ସୋରିଷ ତେଲ କରୁଛନ୍ତି, ଆକୁ ସୋରିଷ ଇଲିଶ ମାଛକୁ ସୋରିଷ ତେଲରେ କରିବେ। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା, ଆମେ ଅଳ୍ପ ଟିକେ ପଞ୍ଚ ଫୁଟଣ ଏଥିରେ ପକେଇବା। ପଞ୍ଚ ଫୁଟଣ ପକେଇଲି। ଫୁଟଣ ଫୁଟି ସାରିଲା ପରେ ଆମେ ପିଆଜ କଟାକୁ କଟା ଯାଇଥିବା ପିଆଜକୁ ପକେଇଲି। ଯେତେବେଳେ ମୁଁ ପିଆଜ ପକାଏ, ପିଆଜର ରଙ୍ଗ ହେବା ପାଇଁ ମୁଁ ଫାର୍ଷ୍ଟ ସେଥିରେ ଲୁଣ ପକାଏ, କାହିଁକିନା ଲୁଣ ପକାଇଦେଲେ ପିଆଜର କଲର୍ଟା ବହୁତ ଶୀଘ୍ର ବ୍ରାଉନ୍ ହେଇଯାଏ। ଦେଖନ୍ତୁ, ଯେହେତୁ ଆଜି ସଣ୍ଡେ ସ୍ପେଶାଲ ଆମର ବନା ହେଇଛି ଚିଙ୍ଗୁଡ଼ି ମଲାଇ କରି। ମୁଁ ଚିଙ୍ଗୁଡ଼ି ମଲାଇ କରିର ବ୍ଲଗ୍ ଆପଣମାନଙ୍କୁ ଅଲରେଡ଼ି ବନେଇକି ଦେଖେଇ ସାରିଛି। ଇଏ ହେଉଛି ଚିଙ୍ଗୁଡ଼ି ତରକାରୀ, ଆଉ ଆଜି ବନା ହେଉଛି ସ୍ପେଶାଲ କଞ୍ଚା ଇଲିଶ ମାଛ ତରକାରୀ। ଦେଖନ୍ତୁ, ପିଆଜର କଲର୍ ବ୍ରାଉନ୍ ହେଇଗଲା। ଆମେ ଏଥିରେ ଯେଉଁ ସୋରିଷ ମସଲା ମୁଁ ବାଟିଥିଲି, ମୁଁ ସେ ସୋରିଷ ମସଲାକୁ ଏଥିରେ ଆଡ଼୍ କଲି। ସେଥିରେ ପଡ଼ିବ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ 1 ଟି ସ୍ପୁନ୍ ପକେଇଲି ଏବଂ ସେଥିରେ ମୁଁ ପକେଇବି ଶୁଖିଲା ଲଙ୍କା ଗୁଣ୍ଡ। ଶୁଖିଲା ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ପଡ଼ିଲା। ମସଲାକୁ ଟିକେ ହାଲକା ଭାଜିଦେବା। ଭାଜି ସାରିଲା ପରେ ମୁଁ ସେଥିରେ ଆଡ଼୍ କରିବି ଟମାଟୋ। କଟା ଯାଇଥିବା ଗୋଟେ ବଡ଼ ଟମାଟୋକୁ ଆମେ ସେଥିରେ ଆଡ଼୍ କରିବା। ସୋରିଷ ମସଲାକୁ ମୁଁ ବେଶୀ ସମୟ କଷେନି, କାହିଁକିନା ସୋରିଷ ମସଲାକୁ ବେଶୀ ସମୟ କଷିଲେ ମସଲା ପିତା ହେଇଯାଏ। ତ ଅଳ୍ପ ଟିକେ ମସଲାକୁ କଷି ଦେଇକି ମୁଁ ସେଥିରେ ଆମେ ଏଥିରେ ଆଡ଼୍ କରିବା ପାଣି। ଆମେ ଆକୁ କଭର ଦେଇଦେବା। ଦେଖନ୍ତୁ, ମସଲା ଆମର ଫୁଟି ଆସିଲାଣି। ଆମେ ସେଥିରେ ଆଡ଼୍ କରିବା ଏଇ ଇଲିଶ ମାଛ। ଇଲିଶ ମାଛକୁ ଆମେ ମସଲାରେ ପକେଇଦେବା। ତାର କଭର ଦେଇଦେବା। ଦେଖନ୍ତୁ, ମାଛ ଆମର ଗୋଟେ ସାଇଡ଼୍ ମାଛ ହେଇଯାଇଛି, ଆମେ ମାଛକୁ ଆରପଟ ଓଲଟେଇବା। ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି, ଆମେ ଆଉ ଗୋଟେ ପଟ ସାଇଡ଼୍ ଭଲସେ ଫୁଟି ସାରିଲା ପରେ ମାଛକୁ ଆରପଟକୁ ଓଲଟେଇ ଦେବା। ଏଥର କଭର ଦେବା। ଆରପଟ ସାଇଡ଼୍ ଓଲଟେଇକି ଆମେ କଭର ଦେଇଦେଲେ। ଦେଖନ୍ତୁ, ଇଲିଶ ମାଛ ତରକାରୀ ଆମର ହେଇ ଆସିଲାଣି। ଆମେ ସେଥିରେ ଲାଷ୍ଟକୁ ପକେଇବା କଞ୍ଚା ଲଙ୍କା, କାହିଁକି ନା ଇଲିଶ ମାଛ ତରକାରୀ କଞ୍ଚା ଲଙ୍କା ପକେଇଲେ ଉପରେ ତାର ଫ୍ଲେଭରଟି ବହୁତ ଭଲ ଲାଗେ। କଞ୍ଚା ଲଙ୍କା ପକେଇ ଆମେ ତାକୁ ସିମ୍ରେ। ଦେଖନ୍ତୁ, ଇଲିଶ ମାଛ ଆମର ପ୍ରସ୍ତୁତ ହେଇଗଲା। ମୁଁ ଏଥର ଗୋଟେ ଇଲିଶ ମାଛ ତାକୁ ଗରମ ଗରମ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଆମେ ଏଥର ଟେଷ୍ଟ କରିବା ଇଲିଶ ମାଛ ତରକାରୀ କେମିତି ଲାଗୁଛି। ଦେଖନ୍ତୁ, ଇଲିଶ ମାଛ ବହୁତ ଭଲସେ ସିଝି ଯାଇଛି। ଆମେ ଆକୁ ଟେଷ୍ଟ କରିବା। ଗରମ ଗରମ ଗରମା ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ମାଛ ତରକାରୀ ବହୁତ ଭଲ ହେଇଛି। ଆପଣମାନେ ଏଇ କଞ୍ଚା ଇଲିଶ ତରକାରୀ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟସରେ ଜଣାନ୍ତୁ। ରହୁଛି, tata, bye bye, love you all.